ଚାରିଗୋଛିଆ ଗାଁର ଠିକ୍ ଏଇ ଜାଗାରେ ସେଦିନ ବାତ୍ୟା ଦିନ ଏଇ ଲୁଣି ବନ୍ଧ ଭାଙ୍ଗିଥିଲା ଆଉ ଗାଁ ଗଣ୍ଡା ଭିତରକୁ ପଶି ଆସିଥିଲା ଲୁଣି ପାଣି। ଏବେ ବି ଗାଁ ଭିତରୁ ନିଷ୍କାସିତ ହୋଇପାରୁନି ସେଇ ଲୁଣି ପାଣି। ପାଣି ଘେରରେ ରହିଛନ୍ତି ଅଧିକାଂଶ ଲୋକ।
ଏଇଟା ଘରକୁ ଯିବା ପାଇଁ ରାସ୍ତା ତିଆରି କରୁଛି। ଆଉ ୟାସ୍ ପ୍ରଭାବରେ ଲୁଣା ପାଣି ମାଡ଼ି ଆସିକି ସବୁ ବନ୍ଧ ବାଡ଼ି ସବୁ ବୁଡ଼ିଗଲା। ଆଉ ସେଥିପାଇଁ ଘରକୁ ଯିବା ପାଇଁ ରାସ୍ତା କରୁଛି।
କେତେ ଲୋକ ଅଛନ୍ତି ତା ଭିତରେ?
ଅଛନ୍ତି, 10 ଲୋକ ଅଛନ୍ତି।
10 ଲୋକ ଅଛନ୍ତି।
ହଁ।
କେମିତି ଯିବା ଆସିବା କରୁଛନ୍ତି ପୁଣି ବର୍ତ୍ତମାନ ପାଣି ଭିତରେ?
ଏଇ ପାଣିରେ ଯିବା ଆସିବା କରୁଛି। ଆଉ
ଆପଣ ଦେଖିପାରୁଥିବେ ଏ ଚିତ୍ର ମୋ ପଛରେ, କେଉଁଠି ଡଙ୍ଗା ତ କେଉଁଠି ଲୋକଙ୍କ ଘର ଦ୍ୱାର ଏବେ ବି ଭଙ୍ଗା ଦଦରା ଅବସ୍ଥାରେ ପଡ଼ି ରହିଛି। ଆଜି କେନ୍ଦ୍ରମନ୍ତ୍ରୀ ସେହି ଅଞ୍ଚଳକୁ ପରିଦର୍ଶନ କରି ଲୋକଙ୍କ ସମସ୍ୟା କଥା ପଚାରି ବୁଝିଛନ୍ତି। ତେବେ କ'ଣ କଲେ ଏହାର ଏକ ଦୀର୍ଘସ୍ଥାୟୀ ସମସ୍ୟାର ସମାଧାନ ହୋଇପାରିବ, ସେ ବିଷୟରେ ମଧ୍ୟ ଲୋକଙ୍କୁ ପଚାରି ବୁଝିବା ସହିତ ଏନେଇ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
କେହି ବାହାରି ପାରୁନାହାନ୍ତି। ଆଉ ପାଣି ବି ପାଇଁ ବହୁତ ଅସୁବିଧା। ଗାଡ଼ି ଏଇଠି ଛିଡ଼ା ହେଇଛି ପାଣି ଗାଡ଼ି, ତଥାପି ବହୁତ ନେବାକୁ ଅସୁବିଧା ହେଉଛି। ପିଇବା ପାଣି ବି ସୁବିଧା ନାହିଁ, ଗାଧୋଇବା କିଛିରେ ସୁବିଧା ନାହିଁ। ସବୁ ୟାସ୍ ସବୁ ଭାସିଗଲା। 200 ଏକରରୁ ଅଧିକ ଜାଗା ପୁରା ପାଣି ଏକରେ ବୁଡ଼ି, ଲୁଣି ପାଣି, ପୁରା ଲୁଣି ପାଣି। ଦେଖୁଛନ୍ତି ଏଇ ଯେ କଦଳୀ ଗଛ ପତ୍ରଟି ଗଛରେ ନାଗିକି ରହିଛି, ଏତିକି ଯାଏଁ ପୁରା ପାଣି ବୁଡ଼ିକି ଥିଲା। 2 ଦିନ ବୁଡ଼ିକି ଥିଲା, ତାପରେ ଯାଇ ଛାଡ଼ିଛି, ଧୀରେ ଧୀରେ ଏବେ ଛାଡ଼ୁଛି।
ଆଜି ମନ୍ତ୍ରୀ ଆସିଥିଲେ, କ'ଣ ସବୁ ଦେଖିଲେ?
ଏଇ ରାସ୍ତା।
କୋଉ ମନ୍ତ୍ରୀ ଆସିଥିଲେ?
ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ ଆଉ ଆସିକିରି ଦେଖିକି ଗଲେ, କ'ଣ କରିବେ। ଆଉ ଏମିତି ତ ମନ୍ତ୍ରୀ ଆସୁଛନ୍ତି ଯାଉଛନ୍ତି, କିଛି ଆମ ଗାଁକୁ ସୁବିଧା ନାହିଁ। ଆଉ ରାସ୍ତା ତ ଯେମିତିକି ସେମିତି, ଆମ ଗାଁ କିଛି ଉନ୍ନତି ହେଉନାହିଁ। ଏ ଯେ ସେକେଣ୍ଡ ଯେଉଁ ଆମ ବାଲେଶ୍ୱରରେ ଯେଉଁ ଇଲେକ୍ସନଟା ହେଲା, ମନ୍ତ୍ରୀ ଆସିଲା, ଆମେ ଏମିତି କରିଦେବୁ, ସେମିତି କରିଦେବୁ, ରାସ୍ତା କରିଦେବୁ, ହାଇଟ୍ କେତେ କ'ଣ ସୁବିଧା।
କୋଉ ମନ୍ତ୍ରୀ?
ବନ୍ଦ କରନ୍ତୁ।
ବିଜେଡିର ନା କୋଉଟା?
ବିଜେଡ଼ିର ମନ୍ତ୍ରୀ ଯେଉଁ ଆସିକିରି କ'ଣ ସବୁ କହିକି ଗଲେ, ସବୁ ଆସିକି ପ୍ରତିଶ୍ରୁତି ଦେଇକି ଗଲେ, କିଛି ନାହିଁ। ଆମ ଗାଁ ପାଇଁ କିଛି ସୁବିଧା ନାହିଁ। ଯେ ପାଣି ଗୋଟେ ଏଠି ପାଣି ସବୁ ଗାଁରେ ପାଣି ଘରକୁ ଘର ଘର ପାଣି ଯାଇଛି, ଆମ ଗାଁକୁ ଟୋଟାଲି ପାଣି ଆସିନାହିଁ।
ବହୁତ ହଇରାଣ ହେଉଥିବ।
ବହୁତ ହଇରାଣ। ଏଇ ତ କାଲି ଯେଉଁ ଟ୍ୟୁବୱେଲରୁ ଏଇ ଧର୍ମେନ୍ଦ୍ର ପ୍ରଧାନ ବାବୁ ଆସିଥିଲେ, ଆସିବେ ଶୁଣିକିରି ଟ୍ୟୁବୱେଲ୍ କାମଟା ହେଇଛି, ନହେଲେ ସେମିତି ପଡ଼ିକି ଥିଲା।